ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 23 ଅଗଷ୍ଟ ସୋମବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଆଜିଠାରୁ ସମସ୍ତଙ୍କ ପାଇଁ ଖୋଲିବ ଜଗା ଦ୍ୱାର। କୋଭିଡ କଟକଣା ଅନୁଯାୟୀ ଦର୍ଶନ। ଦୀର୍ଘ 4 ମାସର ବ୍ୟବଧାନ ପରେ ସୋମବାରଠାରୁ, ଅର୍ଥାତ୍ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ କରିବେ ସର୍ବସାଧାରଣ। ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତମାନେ କୋଭିଡ ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଟିକାକରଣ ଡବଲ ଡୋଜ୍ ରିପୋର୍ଟ ଦେଖାଇ କରିବେ ଦର୍ଶନ। ପ୍ରଥମେ ସେବାୟତ ଓ ପୁରୀବାସୀଙ୍କ ଦର୍ଶନ ପରେ ଆଜିଠାରୁ ସର୍ବସାଧାରଣ ଦର୍ଶନ କରିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ସ୍ୱତନ୍ତ୍ର ଏସ୍ଓପି ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ଭକ୍ତଙ୍କ ଦର୍ଶନ ପାଇଁ ପ୍ରସ୍ତୁତି କରାଯାଇଛି। ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତମାନେ ସର୍ବାଧିକ 4 ଦିନ ପୂର୍ବରୁ କୋଭିଡ ଆରଟିପିସିଆର ନେଗେଟିଭ୍ କିମ୍ବା କୋଭିଡ ଡବଲ ଡୋଜ୍ ସାର୍ଟିଫିକେଟ୍ ଆଣି ଦର୍ଶନ କରିପାରିବେ। ନମ୍ବର 2, 35 ଦିନ ପରେ ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। 35 ଦିନ ପରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଦୀର୍ଘ 35 ଦିନ ଧରି ସ୍ଥିର ରହିବା ପରେ ଦେଶରେ ତୈଳ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପୂର୍ବ ଦାମ ତୁଳନାରେ ଆଜିର ପେଟ୍ରୋଲ ଦର 20 ପଇସା ଶସ୍ତା ହୋଇଥିବା ବେଳେ ଡିଜେଲ ଦର 20 ପଇସା ଶସ୍ତା ହୋଇଛି। ପେଟ୍ରୋଲ ଓ ଡିଜେଲ ଶସ୍ତା ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102.46 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 97.08 ଟଙ୍କା ରହିଛି। ନମ୍ବର 3, ଆଫଗାନିସ୍ତାନରୁ ଭାରତ ଆସୁଥିବା ସବୁ ଲୋକଙ୍କୁ ଦିଆଯିବ ପୋଲିଓ ଭାକ୍ସିନ୍। ତାଲିବାନ କାବୁଲକୁ ଦଖଲ କରିବା ପରେ ଆଫଗାନିସ୍ତାନରେ ଅସ୍ଥିରତା ଦେଖାଦେଇଛି। ନାଗରିକ ଦେଶ ଛାଡ଼ି ପଳାୟନ କରୁଛନ୍ତି। ଏଥିରେ ଅନେକ ଏବେ ଭାରତକୁ ମଧ୍ୟ ପଳାଇ ଆସୁଛନ୍ତି। ତେବେ ଭାରତ ଚାଲି ଆସୁଥିବା ଆଫଗାନ ନାଗରିକଙ୍କୁ ଏଠାରେ ନିଃଶୁଳ୍କ ପୋଲିଓ ଟିକାକରଣ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ରବିବାର କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତ ଏବେ ପୋଲିଓରୁ ମୁକ୍ତ ହୋଇସାରିଛି। ଆଫଗାନିସ୍ତାନ କିନ୍ତୁ ଏପର୍ଯ୍ୟନ୍ତ ପୋଲିଓ ମୁକ୍ତ ହୋଇନାହିଁ। ଏଣୁ ଶରଣାର୍ଥୀଙ୍କ ରାସ୍ତାରେ ହୁଏତ ପୋଲିଓ ପୁଣି ଭାରତ ଆସି ନଯିବ, ସେଥିଲାଗି ଏହି ଟିକାକରଣ ହେବ। ଏଥିଲାଗି ସମସ୍ତ ବ୍ୟୟ ଭାରତ ସରକାର ବହନ କରିବେ ବୋଲି ମାଣ୍ଡବ୍ୟ କହିଛନ୍ତି। ବିଶ୍ୱର ଅନେକ ଦେଶ ଏବେ ପୋଲିଓ ମୁକ୍ତ ହୋଇସାରିଲେଣି। ତେବେ ଆଫଗାନିସ୍ତାନ ଓ ପାକିସ୍ତାନରୁ ଏବେ ବି ପୋଲିଓ ସମ୍ପୂର୍ଣ୍ଣ ଉନ୍ମୂଳନ ହୋଇନାହିଁ। ନମ୍ବର 4, ଜେଇଇ ମେନ୍ 2021ର ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରକାଶ ପାଇଲା admit card. National testing agency NTA JEE main 2021ର ଚତୁର୍ଥ ପର୍ଯ୍ୟାୟ ପାଇଁ ଆଡମିଟ୍ କାର୍ଡ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ପାଇଁ ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇ ଡାଉନଲୋଡ୍ କରିପାରିବେ। ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1 ଏବଂ 2ରେ ଏନ୍ଟିଏ ଜେଇଇ ମେନ୍ 2021ର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ପରିଚାଳନା କରାଯିବ। ରିପୋର୍ଟ ଅନୁଯାୟୀ ଜେଇଇ ମେନ୍ 2021 ପରୀକ୍ଷାର ଅନ୍ତିମ ପର୍ଯ୍ୟାୟ ପାଇଁ 7.3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଛନ୍ତି। ନମ୍ବର 5, ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସମୀକ୍ଷା। ଭାରତମାଳା ଯୋଜନାରେ ଅଗ୍ରଗତି ନେଇ ଆଲୋଚନା। ଏନ୍ଏଚ୍ ଓ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ରାଜ୍ୟରେ କ୍ରିୟାନ୍ୱୟନ ହେଉଥିବା ଜାତୀୟ ରାଜପଥ ପ୍ରକଳ୍ପ ଯଥା ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେ ପ୍ରକଳ୍ପର ଅଗ୍ରଗତି, ଭୁବନେଶ୍ୱର ରିଙ୍ଗ ରୋଡ ପ୍ରକଳ୍ପ, ପାରାଦୀପଠାରୁ ବଡ଼ବିଲ ମଧ୍ୟରେ ପ୍ରସ୍ତାବିତ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡର ଏବଂ ରାଜ୍ୟରେ ନିର୍ମାଣାଧୀନ ବିଭିନ୍ନ ରାଜପଥ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହା ସହ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପ ଉପରେ ଆଲୋଚନା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନାରେ ପୂର୍ବ ଭାରତର ଭିତ୍ତିଭୂମିର ବିକାଶ ହେବ ଏବଂ ପୂର୍ବ ଭାରତର ବିକାଶର କେନ୍ଦ୍ରବିନ୍ଦୁରେ ଓଡ଼ିଶା ରହିବ। ଏହି ସମସ୍ତ ପ୍ରକଳ୍ପ କିଭଳି ନିର୍ଦ୍ଧାରିତ ସମୟରେ ଶେଷ ହେବ, ଏନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଏନ୍ଏଚ୍ ଓ ଏନ୍ଏଚ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 6, ଚୀନ ଉପରେ ତାତିଲେ ତାଇୱାନ ପ୍ରଧାନମନ୍ତ୍ରୀ। ତାଲିବାନ ଭଳି ତାଇୱାନ ଉପରେ ଏବେ ଚୀନର ଆଖି, ସାବଧାନ କଲା ଆମେରିକା। ଚୀନ ଉପରେ ବର୍ଷିଛନ୍ତି ତାଇୱାନ ପ୍ରଧାନମନ୍ତ୍ରୀ ସାଇ ଇଙ୍ଗ ୱେନ୍। ତାଲିବାନ ପରି ଚୀନ ମଧ୍ୟ ତାଇୱାନକୁ ନିଜ କବ୍ଜାରେ ନେବାକୁ ସ୍ୱପ୍ନ ଦେଖୁଥିବା ସେ କହିଛନ୍ତି। ଭାରତ ପରେ ଚୀନ ଏହି ଦେଶ ଉପରେ ନିଜ ଲୋଲୁପ ଦୃଷ୍ଟି ପକାଇଛି। ଆମେରିକା ସମର୍ଥିତ ଏହି ଦେଶକୁ ମଧ୍ୟ ଆବଶ୍ୟକ ସମୟରେ ଆମେରିକା ଧୋକା ଦେବ ଏବଂ ଆଫଗାନିସ୍ତାନ ଭଳି ତାଇୱାନକୁ ମଧ୍ୟ ଏକାଦଶା ଭୋଗିବାକୁ ପଡ଼ିବ ବୋଲି ଚୀନ ଯାହା କଳ୍ପନା କରୁଛି, ତାହା ଅମୂଳନ ବୋଲି ଇଙ୍ଗ ୱେନ୍ କହିଛନ୍ତି। ଅନ୍ୟପଟେ ଆମେରିକା ମଧ୍ୟ ଚୀନକୁ ଚେତାବନୀ ଦେଇଛି। ତାଇୱାନ ଉପରେ ପ୍ରଭାବ ବିସ୍ତାର ପାଇଁ ସାମାନ୍ୟ ଚେଷ୍ଟା ବି ନ କରିବାକୁ ଆମେରିକା ଚୀନକୁ ତାଗିଦ କରିଛି। ଏଥିପାଇଁ ଇଙ୍ଗ ୱେନ୍ ରାଷ୍ଟ୍ରପତି ବାଇଡେନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 7, ତିନୋଟି ବିମାନରେ କାବୁଲରୁ ପ୍ରାୟ 400 ବ୍ୟକ୍ତିଙ୍କୁ ନେଇ ଆସିଲା ଭାରତ।
ତାଲିବାନଙ୍କ ଦ୍ୱାରା ଅଧିକୃତ ହେବା ପରେ କାବୁଲର ପରିସ୍ଥିତିରେ ଅବନତି ଘଟିବାରୁ ରବିବାର ଦିନ ଭାରତ ତିନୋଟି ପୃଥକ ବିମାନରେ ସେଠାରୁ 329 ଜଣ ଭାରତୀୟ ନାଗରିକ, 2 ଜଣ ଆଫଗାନ ସାଂସଦଙ୍କ ସମେତ ପ୍ରାୟ 400 ବ୍ୟକ୍ତିଙ୍କୁ ନେଇ ଆସିଛି। 107 ଜଣ ଭାରତୀୟ ଏବଂ 23 ଜଣ ଆଫଗାନ ଶିଖ ଏବଂ ହିନ୍ଦୁଙ୍କ ସମେତ ସମୁଦାୟ 168 ଜଣ ବ୍ୟକ୍ତି ଭାରତୀୟ ବାୟୁସେନାର ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟରେ କାବୁଲରୁ ଆସି ଦିଲ୍ଲୀ ନିକଟବର୍ତ୍ତୀ ହିନ୍ଦନ ବିମାନ ଘାଟିରେ ଅବତରଣ କରିଛନ୍ତି। ସେହିପରି ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ 87 ଜଣ ଭାରତୀୟ ଏବଂ 2 ଜଣ ନେପାଳୀଙ୍କୁ ଦୁଶାମ୍ଭେ ସହରରୁ ଭାରତକୁ ଅଣାଯାଇଛି। ନମ୍ବର 8, ଆଉ ପାଦେ ଆଗେଇଲା ଭୁବନେଶ୍ୱର ଏମ୍ସ। ଆଉ ପାଦେ ଆଗେଇଲା ଭୁବନେଶ୍ୱର ଏମ୍ସ। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହୋଇଛି Advanced Molecular Diagnostic Centre। Indian Council of Medical Research ICMR ପକ୍ଷରୁ ଏହି କେନ୍ଦ୍ର ଆରମ୍ଭ କରାଯାଇଛି। ଏହି କେନ୍ଦ୍ରରେ ବିଭିନ୍ନ ପ୍ରକାର ଫଙ୍ଗସ୍ ଉପରେ ଗବେଷଣା କରାଯିବ। ଗବେଷଣା ପାଇଁ ଆଇସିଏମ୍ଆର୍ ଆସନ୍ତା 3 ବର୍ଷ ମଧ୍ୟରେ 2.5 କୋଟି ଟଙ୍କା ଦେବ। ଏହାକୁ ପୂର୍ବ ଭାରତର ରେଫାରଲ ସେଣ୍ଟର ଭାବେ ଉପଯୋଗ କରାଯିବ। ବର୍ତ୍ତମାନ ସମୟରେ ଦେଖାଦେଇଥିବା ବିଭିନ୍ନ ପ୍ରକାରର ନୂତନ ଫଙ୍ଗସ୍ ସଂକ୍ରାନ୍ତରେ ଅନୁଧ୍ୟାନ କରାଯିବା ସହ ଏହାର ପ୍ରତିକାର ସଂକ୍ରାନ୍ତରେ ମଧ୍ୟ ଏହି ସେଣ୍ଟର ବେଶ୍ ପ୍ରଭାବଶାଳୀ ହେବ ବୋଲି ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ବୋତମାନେବ। ନମ୍ବର 9, ଅଶରଫ ଘନିଙ୍କୁ ତାଲିବାନଙ୍କ ଆଶ୍ୱସ୍ତି, କହିଲେ ଫେରିପାରିବେ ଦେଶକୁ। ତାଲିବାନ କାବୁଲ ହାତେଇବା ପରେ ନାଗରିକ ଦେଶ ଛାଡ଼ି ପଳାୟନ କରୁଛନ୍ତି। ଏବେ ବି ସ୍ୱାଭାବିକ ହୋଇନି ରାଜଧାନୀ କାବୁଲ। ତାଲିବାନମାନେ କାବୁଲରେ ପ୍ରବେଶ କରିବା ପରେ ରାଷ୍ଟ୍ରପତି ଅଶରଫ ଘନି ସପରିବାରରେ ଦେଶ ଛାଡ଼ି ପଳାୟନ କରିଥିଲେ। ରାଷ୍ଟ୍ରପତିଙ୍କ ଭଳି ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ହମୁଦୁଲ୍ଲାହ ମହିବ ମଧ୍ୟ ସୁରକ୍ଷିତ ଦେଶ ଛାଡ଼ି ପଳାଇଛନ୍ତି। ତେବେ ସେମାନଙ୍କ ସହ ତାଲିବାନଙ୍କ କୌଣସି ଶତ୍ରୁତା ନାହିଁ ଓ ଯଦି ଚାହିଁବେ ସେମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିପାରନ୍ତି ବୋଲି ବରିଷ୍ଠ ତାଲିବାନୀ ନେତା ଖଲିଲ ଉର୍ ରହମାନ ହକ୍କାମି କହିଛନ୍ତି। ସେହିପରି ଯେଉଁ ନାଗରିକମାନେ ଦେଶ ଛାଡ଼ି ପଳାୟନ କରୁଛନ୍ତି, ସେମାନେ ସେହିପରି ନ କରନ୍ତୁ ବୋଲି ହକାମି କହିଛନ୍ତି। ନମ୍ବର 10, ରାଜ୍ୟର 27 ଜିଲ୍ଲାରେ କମ୍ ବୃଷ୍ଟିପାତ ନେଇ ପାଣିପାଗ ବିଭାଗର ସୂଚନା। ଜୁନରୁ ଅଗଷ୍ଟ ମାସରେ 30% କମ୍ ବର୍ଷା। ସାରା ରାଜ୍ୟରେ ସ୍ୱାଭାବିକ ଠାରୁ ନିଅଣ୍ଟ ବର୍ଷା ରେକର୍ଡ କରାଯାଇଛି। ଜୁଲାଇ 1 ତାରିଖରୁ ଅଗଷ୍ଟ 22 ତାରିଖ ମଧ୍ୟରେ ସ୍ୱାଭାବିକ ବର୍ଷାଠାରୁ 30% କମ୍ ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତେବେ ଯାଜପୁର, ଭଦ୍ରକ, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳର ଜିଲ୍ଲାରେ ବର୍ଷାର ପରିମାଣ ଉଦ୍ବେଗଜନକ ରହିଛି। ଏହି ପାଞ୍ଚ ଜିଲ୍ଲାରେ ସ୍ୱାଭାବିକ ବର୍ଷାର ପରିମାଣଠାରୁ 40% କିମ୍ବା ତାଠାରୁ ଅଧିକ ପ୍ରତିଶତ କମ୍ ବର୍ଷା ରେକର୍ଡ ହୋଇଛି। ରାଜ୍ୟର ସର୍ବନିମ୍ନ ବୃଷ୍ଟିପାତ ହୋଇଛି ଯାଜପୁର ଜିଲ୍ଲାରେ। ନିଅଣ୍ଟ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପାଣି ଅଭାବରୁ ଫସଲ ନଷ୍ଟ ସହ ମରୁଡ଼ି ଆଶଙ୍କା ଦେଖାଦେଲାଣି। ନମ୍ବର 11, ତାଲିବାନ ଏବଂ ଆଫଗାନ ସେନା ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ। ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀଙ୍କ ବର୍ବରତା ବଢ଼ିବାରେ ଲାଗିଛି। ଜନସାଧାରଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରୁଛନ୍ତି ତାଲିବାନୀ। ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ନେଇସାରିଛନ୍ତି। କିନ୍ତୁ ଏବେ ବି ଏମିତି ଏକ ଅଞ୍ଚଳ ରହିଛି, ଯାହାକୁ କି ସେମାନେ କବ୍ଜା କରିବାକୁ ସକ୍ଷମ ହୋଇନାହାନ୍ତି। ଆଫଗାନିସ୍ତାନର ପଞ୍ଜଶୀର, ଯେଉଁଠାରେ କି ଆମେରିକା ଏବଂ ରୁଷ ଭଳି ଦେଶ ମଧ୍ୟ ପଶିବାକୁ ଭୟ କରନ୍ତି, ସେଠାରେ ବର୍ତ୍ତମାନ ତାଲିବାନ ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ ଚଳାଇଥିଲେ ପଞ୍ଜଶୀରର ସିଂହ କୁହାଯାଉଥିବା ଅହମ୍ମଦ ଶାହ ମସୁଦଙ୍କ ପୁଅ ଅହମ୍ମଦ ମସୁଦ। କିନ୍ତୁ ବର୍ତ୍ତମାନ ଖବର ଅନୁଯାୟୀ ତାଲିବାନମାନେ ପଞ୍ଜଶୀର ଭିତରକୁ ପ୍ରବେଶ କରିବା ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନ ସେଠାରେ ତାଲିବାନ ଏବଂ ଆଫଗାନିସ୍ତାନ ସେନା ମଧ୍ୟରେ ପ୍ରବଳ ଗୁଳିକାଣ୍ଡ ଜାରି ରହିଛି। ନମ୍ବର 12, ରାଜ୍ୟରେ ଆଉ 100 ଜଣ ଛୁଆ କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 853 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 100 ଜଣ ହେଉଛନ୍ତି ଛୁଆ, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 996 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 357ଟି ହେଉଛି ଲୋକାଲ କେସ୍। ସେହିଭଳି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 286 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ କରୋନାରେ ପ୍ରାଣ ହରାଇଥିବା ଆଉ 69 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7358କୁ ବୃଦ୍ଧି ପାଇଛି। ନମ୍ବର 13, ଲୋକଙ୍କ ସମର୍ଥନ ପାଇଁ ତାଲିବାନ କ୍ଷମତାକୁ ଆସିଛି, ସୂଚନା ଦେଇଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ ମହମ୍ମଦ କୁରେସି। ଆଫଗାନିସ୍ତାନକୁ ତାଲିବାନ କବ୍ଜାକୁ ନେଇ ଶାସନ ଗାଦିରେ ବସିବା ପରେ ମୁହଁ ଖୋଲିଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ ମହମ୍ମଦ କୁରେସି। କହିବାକୁ ଗଲେ ତାଲିବାନକୁ ପରୋକ୍ଷ ସମର୍ଥନ କରୁଛନ୍ତି କୁରେସି। ତାଲିବାନର ସାମ୍ନା କରିବାକୁ ଆଫଗାନ ସରକାର ସମ୍ପୂର୍ଣ୍ଣ ଅସମର୍ଥ, ତେଣୁ ତାଲିବାନ କ୍ଷମତାକୁ ଆସିଛି। ଏହା ସହ ତାଲିବାନ ପାଇଁ ଲୋକଙ୍କ ପୂର୍ଣ୍ଣ ସମର୍ଥନ ରହିଛି ବୋଲି କୁରେସି କହିଛନ୍ତି।
ସୂଚନା ମୁତାବକ, ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆମେରିକା ଉପରେ ବର୍ଷିଛନ୍ତି କୁରେସି। ଏହା ସହ ଆଫଗାନିସ୍ତାନରେ ଏହା ପୂର୍ବରୁ ଥିବା ସରକାରଙ୍କ ପ୍ରତି କୌଣସି ରାଜନୈତିକ ସମର୍ଥନ ନଥିଲା। ତେଣୁ ଆଜି ଆଫଗାନିସ୍ତାନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଯଥାର୍ଥ। ଲୋକଙ୍କ ସମର୍ଥନ ମିଳିଥିବାରୁ ତାଲିବାନ ଶାସନକୁ ଆସିସାରିଛି ବୋଲି କୁରେସି କହିଛନ୍ତି। ନମ୍ବର 14, କାବୁଲରୁ ପୁଣି ଆସିଲା ଦୁଃଖଦ ଖବର। ବିମାନ ବନ୍ଦରରେ ଲୋକଙ୍କ ଭିଡ଼ରେ ସାତ ନାଗରିକଙ୍କ ମୃତ୍ୟୁ। କାବୁଲ ବିମାନ ବନ୍ଦରରେ ପୁଣି ଥରେ ଆଫଗାନିସ୍ତାନ ନାଗରିକଙ୍କ ମୃତ୍ୟୁ ଖବର ଆସିଛି। ବ୍ରିଟେନ ସେନା ତରଫରୁ ରବିବାର ଦିନ ଜାରି ବୟାନ ଅନୁସାରେ, ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଦୌଡ଼ାଦୌଡ଼ିରେ ସାତ ଜଣ ଆଫଗାନ ନାଗରିକ ପ୍ରାଣ ହରାଇଛନ୍ତି। ସେନା କହିଛି ଯେ ଏଥିରୁ ସ୍ପଷ୍ଟ ହେଉଛି ଯେ ତାଲିବାନ କବ୍ଜାରୁ ବଞ୍ଚିବା ପାଇଁ ଦେଶ ଛାଡ଼ି ପଳାୟନ କରୁଥିବା ଲୋକଙ୍କ ଜୀବନ ପ୍ରତି ଏବେ ବି ବିପଦ ରହିଛି। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ ବୟାନ ଜାରି କରି କହିଛି ଯେ ବିମାନ ବନ୍ଦରରେ ଚ୍ୟାଲେଞ୍ଜିଂ ସ୍ଥିତି ରହିଛି, କିନ୍ତୁ ମନ୍ତ୍ରାଳୟ ଲୋକଙ୍କୁ ସୁରକ୍ଷିତ ବାହାର କରିବାକୁ ସବୁ ସମ୍ଭାବ୍ୟ ଚେଷ୍ଟା କରୁଛି। ସୂଚନା ଅନୁଯାୟୀ, ଗତ ରବିବାର ଦିନ ତାଲିବାନ କାବୁଲ ଉପରେ କବ୍ଜା କରିବା ପରଠାରୁ ବିମାନ ବନ୍ଦରରେ ବହୁ ସଂଖ୍ୟକ ଲୋକଙ୍କ ଭିଡ଼ ଜମିଥିଲା। ନମ୍ବର 15, 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik light. 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik light ଟିକା। ଏହାକୁ ମଞ୍ଜୁର ଦେଇଛି ରୁଷ। କୋଭିଡରୁ ଆରୋଗ୍ୟ କରିବା କ୍ଷମତା 93.5% ଥିବାରୁ ଏହି ଟିକା ଜରିଆରେ କରୋନାକୁ ଦୂର କରାଯାଇପାରିବ ବୋଲି କୁହାଯାଇଛି। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାଶକୋ କହିଛନ୍ତି, ସ୍ପୁଟନିକ୍ ଲାଇଟ୍ର ଆରୋଗ୍ୟ କ୍ଷମତା 93.5% ଥିବାରୁ ଏହାକୁ 60ରୁ ଅଧିକ ବୟସ୍କଙ୍କୁ ଦିଆଯିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କେବଳ ପାରାଗୁଏରେ 3,20,000ରୁ ଅଧିକ ଲୋକଙ୍କୁ ଏହି ଟିକା ଦିଆଯାଇଛି। ଏହି ଟିକା ନେବା ପରେ ସେମାନେ ଆରୋଗ୍ୟ ହୋଇଥିବା ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ।